ହବନି, ମୁଁ 5 ଦିନ ନ ଖାଇ ରହିଯିବି।
ମାନେ ଏତେ ଜିଦି, ଭାରି ଚାଲାକ ଅଛନ୍ତି। ନା, ମୁଁ ଯିବିନି। ଇଏ
500 ଟଙ୍କିଆ ଅଙ୍ଗୁରୁ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଶ୍ରୀଚୁଆଲ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ବଢ଼ିଆ ଅଛୁ। ତ ବହୁତ ଦିନ ପରେ ଆପଣମାନଙ୍କ ସହିତ କଥା ହେଉଛି। ଲାଷ୍ଟ ମୋର ବ୍ଲଗ୍ ଥିଲା ଆମ ଗାଁଠି ବୋଧେ ବନେଇଥିଲି, ତା ପରଠୁ ଆଉ ବନେଇ ନଥିଲି। ଆଉ ଗାଁରୁ ଏଠିକି ଆସିବାର ଏବେ ହେଇଗଲାଣି ଗୋଟେ ସପ୍ତାହ ଭଳି ହେଇଗଲାଣି ବୋଧେ। ଘର ତ ଆମର ପୁରା ବହୁତ ଗହଳି ଥିଲା। ବାବା, ମାମା, ଆମ ଗାଁରୁ ଝିଅ, ଆମ ପୁଅ, ତାପରେ ମାନେ ଘରେ ସମସ୍ତେ 10 ଜଣ ଭଳି ରହୁଥିଲେ। ମୋ ପିଲା ଦୁଇଟାକୁ ପୁଣି ସେଥିରେ। ତ ଏମିତି ହେଇକି ଆଉ ଭିଡ଼ିଓ ବନେଇ ନଥିଲି। ଭାବିଲି ଆଜି ଚାଲ ଟିକେ ଭିଡ଼ିଓ ଟିକେ ବନେଇଦେବା। ତ ଚାଲନ୍ତୁ ଦେଖିବା ଆଜି ଦିନଟି କେମିତି କ'ଣ କଟୁଛି। ଆଜି ତ ମର୍ଣ୍ଣିଂରୁ ଆମ ପୁଅ ଆସିଥିଲେ, ଯେଉଁ ଗୋଆରେ ରହୁଛନ୍ତି ନା ସେ, ଆଜି ରିଟର୍ଣ୍ଣ କଲେ। ତ ସେଥିପାଇଁ ତାଙ୍କ ଟ୍ରେନ୍ଟା ଥିଲା 5ଟାରେ ଥିଲା। ତ 4ଟା ରାତିରୁ ଆମ ଝିଅ ବୋଧେ 3ଟା ରାତିରୁ ଉଠିକି ତାଙ୍କ ପାଇଁ ବନେଇ ଦେଇଥିଲା, ବ୍ରେକଫାଷ୍ଟ ନେବା ପାଇଁ ସେ ବନେଇ ଦେଇଥିଲା। ତ ଏମିତି ହେଇକି 3ଟା 3:30ରୁ ସେ ଉଠିଥିଲେ, ମୁଁ ବାକି ଉଠିଥିଲି 4ଟାରେ। ତାପରେ ଶୋଇପଡ଼ିଥିଲୁ ସକାଳ 6 ଯେ କେତେଟା ହେବ ବୋଧେ 7ଟାରେ ବୋଧେ ମୁଁ ଶୋଇଥିବି ନା, 6ଟା 7ଟାରେ ହେବ ମୁଁ ଶୋଇଥିଲି। ଶୋଇକି
ଟ୍ରେନ୍ 5ଟାରେ ଥିଲା, କିନ୍ତୁ ଆସିଲା 7:30ରେ। ଏମିତି ହେଇକି ଜମା ଶୁଆ ହେଇନଥିଲା। ମାନେ ସକାଳୁ ଆମକୁ ଲାଗିଲା ଯେ ଆମେ ସକାଳୁ ଉଠି ପଡିଛୁ। ତାପରେ ଯୋଉ ଶୋଇଲୁ
ମାନେ ସକାଳେ ରୋଷେଇ ଅଙ୍କା ସାରିକି ଶୋଇପଡ଼ିଥିଲୁ। ତ ଚାଲନ୍ତୁ, କ'ଣ ମୋ ନାକଟା କ'ଣ ଗୋଟେ ଏମିତିକା ଗୋଟେ ଲାଗୁଛି, ଭଲ ଲାଗୁନି। ଥଣ୍ଡା ହେବ ନା କ'ଣ କିରେ ଓଲ? ତ ଶୋଇକି, ହଁ, ତୁ ବସିଥା ସେଠି। ତ ଶୋଇକି ଉଠିଲା ବେଳକୁ ଆସିକି ହେଲାଣି 10ଟା। ତାପରେ ପୁଣି ଛୁଆଙ୍କ କଥା, ଏମିତି ହେଇକି ଏବେ ସମୟ ଆସିକି ହେଇଗଲାଣି 11:30 ନା, 11:30 ହେଇଗଲାଣି। ତ ଚାଲନ୍ତୁ ଯିବା, ବ୍ରେକଫାଷ୍ଟ କରିନେବା। 11:30ରେ ଆମର ବ୍ରେକଫାଷ୍ଟ ହେବ, ଲଞ୍ଚ କେତେବେଳେ କ'ଣ ହେବ କେଜାଣି। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଆମେ ବସି ପଡ଼ିଛୁ ବ୍ରେକଫାଷ୍ଟ ପାଇଁ। ଆଜି ଆମର ପୁରୀକୁ ତରକାରୀ, ଯେହେତୁ ଝିଅର ସାଧା, ତାର ବିନା ପିଆଜ ରସୁଣରେ ହେଇଛି, ଆମର ପିଆଜ ରସୁଣ ବାଲା। ଆଉ କିଆ ଲାଗିସ୍?
କିଏ ଖାଇ ଆସ। ଯିଏ ଖାଇବା ଆସ।
କିଆ ଲାଗିସ୍ କହୁନ?
ଭଲ ଲାଗୁଛି ବା, ଖାଉଛି ନାହିଁ।
ଯଦି ଭଲ ନ ଲାଗିଥିଲା ଖାଇନଥାନ୍ତୁ।
ଧନ, ଇଏ କ'ଣ ଖାଇବ ତମେ?
ଆଜି ଆମର ଗୋଟେ ରୋଷେଇ ସରିଲାଣି ଆମର 3:30 ରାତିରୁ, କିନ୍ତୁ ବ୍ରେକଫାଷ୍ଟ ହଉଛି କେତେଟା?
12ଟାରେ। ଭୋକ ଲାଗିଲାଣି ନା ତ?
ପେଟ ଜଳିଲାଣି।
ସମସ୍ତେ ହଁ।
ନେଇକି ଯାଉଛି ମାଛ।
ହଉ, ତ ସମୟ ହେଲାଣି 3ଟା। ସମସ୍ତେ ତ ଦେଖିଥିଲେ 12ଟା ବେଳକୁ ଖାଇଥିଲୁ, ବ୍ରେକଫାଷ୍ଟ କରିଥିଲୁ। ତ ତାପରେ ଛୁଆମାନଙ୍କୁ ଖୁଆଇ ପିଆଇ ତାଙ୍କ କାମ ସାରି ତାଙ୍କୁ ଏବେ ଶୁଆଇ ଦେଇଛୁ। ଝିଅ ମନା କଲା ଖାଇବନି, ତାକୁ ତାର ଏପର୍ଯ୍ୟନ୍ତ ଝଡ଼ିନି। ତ ଆମେ ଭାବିଲୁ ଚାଲ, ଛୁଆ ଶୋଇଛନ୍ତି।
ହେଲାଣି ଲୋ, ହଁ।
ଛୁଆ ଶୋଇଛନ୍ତି, ତମେ ତ ନେଇଗଲ ଆଉ ଚାଲୁନ। ତ ଛୁଆ ଶୋଇଛନ୍ତି, ଚାଲ ଆମେ ଏବେ ଖାଇଦେବା। ଖାଇଦେଇକି ଟିକେ ରେଷ୍ଟ।
ଓହୋ।
ଆଜି ଆମର ସଣ୍ଡେରେ ଇଏ ସକାଳୁ ଖାଲି କହୁଥିଲେ ଯେ ନା ନାହିଁ, ସୋରିଷ ତେଲ, ସୋରିଷ ତେଲ ସରିଯାଇଛି।
ସବୁ ସରିଯାଇଛି ଆଉ।
ଏ ମାସର ସଉଦା ଆସିନି।
ପାଣି ସରିଯାଇଛି।
ନାଇଁ, ପାଣି ଆଣିକି ଆସ।
ପାଣି।
ପାଣି ଅଛି, ତମେ ନେଇକି ଆସ। ମୁଁ ବସ। ହଉ।
ମୁଁ ବସ, ମୁଁ ଆଇଲି।
ହଉ, ଯା।
ସବୁ ସବୁ ଆଇଲି।
ହଁ।
ଆଉ
ତମେ ଖା। ପିଲାଟାର ବହୁତ ମନ ହେଇଥିଲା ଆଜି ନନଭେଜ୍ କରିବା ପାଇଁ ସଣ୍ଡେ, କିନ୍ତୁ ଯେହେତୁ ଝିଅର ଆମର ଅଛି ଜହ୍ନି ଓଷା ଅଛି।
ଅଣ୍ଡାଟେ ବାଡ଼େଇ ଦେଇକି ଆଣିଥିଲି।
ନାଇଁ ନାଇଁ, ଆଉ କରିବିନି। ତ ଯେହେତୁ ଝିଅର ଜହ୍ନି ଓଷା ଅଛି, ସେଥିପାଇଁ ମୁଁ କହିଲି ନାଇଁ, ଏଇ କିଛି ଦିନ ଏଇଟା ରହିଯାଅ ବିନା ପିଆଜ ରସୁଣରେ। ଏବେ ଆମର ରୋଷେଇ ଚାଲିଛି।
ଚାକୁଟା ଆଜି ଭଲ ପଡ଼ିଲା, ନହେଲେ କଷ୍ଟ ହେଇଥାନ୍ତା।
ଭଲ ପଡ଼ିଲା। ଆଜି ଆମର ଲଞ୍ଚରେ ଅଛି ଭାତ, ଡାଲମା, ତା ସହିତ କାକୁଡ଼ି ଲେମ୍ବୁ ପାଗ, ଆଉ ଏଇଟା ଆଳୁ ପିଆଜ ଚକଟା। ଆକ୍ଚୁଆଲି ଝିଅ ଖାଇଥିଲେ ପିଆଜ ବି ପଡ଼ିନଥାନ୍ତା, କିନ୍ତୁ ଯେହେତୁ ଝିଅ ଏବେ ଖାଉନି ଆମ ସହିତ, ସେଥିପାଇଁ ଆମର ଟିକେ ପିଆଜ ପଡ଼ିକି ଚକଟା ହେଲା। ବିଚରା ଛୁଆଟା।
ଅଣ୍ଡା କରି ବାଡ଼େଇକି ଦେବେ, କହୁଛି ନିଜେ କରିକି ଆଣି ଖା।
ମମି ଯାହା କହୁଛି ନିଜେ କରିକି ଆଣ। ମୁଁ କହିଲି ଆମିଷ ଖାଆନି। ତ କାଲି ତ କୁମାର ପୂର୍ଣ୍ଣିମା, ତ 2 ଦିନ
କାଲି ତ ଖାଇପାରିବିନି, ସେଥିପାଇଁ କହୁଛି ଆଜି ଦିଅ ବୋଲି।
କ'ଣ 2 ଦିନ ଆମିଷ ନ ଖାଇଲେ ହବନି? ସାଧା ଟିକେ ଖାଉନ।
ରବିବାର ନ ଖାଇଲେ ହବନି। ମୁଁ 5 ଦିନ ନ ଖାଇ ରହିଯିବି, ରବିବାର ନ ଖାଇଲେ ହବନି।
ବାପା, ହଉ ଯାଉଛି କରିକି ଆଣୁଛି। ମାନେ ଏତେ ଜିଦି, ଅଣ୍ଡା ଆଣିଲେ ଖାଇବି, ନହେଲେ ନାହିଁ। ଏରେ ଅବାଗିଆ ଲୋକଟେ ଗୋଟେ। ପୁଣି ଅଣ୍ଡା କର, ତାପରେ ଯାଇକି ମହାଶୟ ଆମର ଖାଇବେ। ଦିଦିଆ ଲୋକଙ୍କ ଅଣ୍ଡା ଆମଲେଟ୍ ଏବେ ରେଡ଼ି। ଚାଲନ୍ତୁ ତାଙ୍କୁ ଦେବା। ନିଅ। ମାନେ ଖାଇଦିଅ କହିଲେ ହେଇପାରିଲାନି।
ଆଣିଲ କି ନାହିଁ?
ଆଣିଲ କି ନାହିଁ? ଦେଖ, ତମକୁ ମୁଁ ସେତିକି ଭଲ ପାଉଛି ବୋଲି ହେଲା, ତମେ ଟିକେ ମନ ଦୁଃଖ କଲ ବୋଲି ଆଣିକି ଦେଇଦେଲି। ତମେ ମୋତେ ସେତିକି ଭଲ ପାଉନ।
ଆଉ ଟିକେ ଅଧିକ ଭଲ ପାଇବା ହେଇଥିଲେ ମୁଁ ମନ ଦୁଃଖ ନ କରିବାକୁ ଆଣି ଦେଇଥାନ୍ତି।
ଓହୋ, ତମେ ତ ସେତିକି ବି ମୋତେ ଭଲ ପାଉନ। ମୁଁ ତ ମନ ଦୁଃଖ କଲେ ବି ତମେ ମୋ କଥା ଶୁଣୁନ।
ତ ଭଲ ପାଉନି ସକାଳୁ।
ଭଲ ପାଉନ ନା?
ଖାଲି ଖାଇଲା ଆସିବ।
ପଳେଇବି ଆମ ଗାଁକୁ।
ରୋଷେଇ କଲା ଭଲ ପାଉଛି।
ନାଇଁ, ଗାଁକୁ ଆମର ପଳେଇବି। ଯିବେ ଏଠି?
ଯାଇକିନା ଆଣିବି ଗାଁକୁ ଟିକେ ବୁଲିବାକୁ ନା।
କାଇଁ, ତମେ ତ ଭଲ ପାଉନ ମୋତେ, ମୁଁ ଯିବି ହେରି ଆଉ କାଇଁ ଆଣିବ?
ରୋଷେଇ କରିକି
ହଁ, ମାନେ ମୁଁ କ'ଣ ତମ ରୋଷେଇଆ?
ସବୁ।
ହଁ, ଭାରି ଚାଲାକ ଅଛନ୍ତି। ହୁଁ, ଆଉ ମୋତେ ବି ଭୋକ ଲାଗିଲାଣି, ଯାଉଛି ଖାଇଦେବା।
ଆଉ ଗୋଟେ କଥା ମୁଁ କରୁଛି, ଅଣ୍ଡା ଦେଲୁ ବୋଲି।
ହଁ।
ଅଣ୍ଡା ଦେଲୁ ବୋଲି କହୁଛି।
ଅଣ୍ଡା କରିକି ଦେଲି ବୋଲି ମୋତେ ଖୁଆଇ ଦେଉଛନ୍ତି, ନହେଲେ ଖୁଆଇ ଦେଇନଥାନ୍ତେ।
ତୁ ଅଣ୍ଡା ଖାଇବୁନୁ?
ତମେ ଆଗେ ଖା।
ମୁଁ ଖାଇଦେବି।
ଫ୍ରେଣ୍ଡସ୍, ଆମେ ଏବେ ଟିକେ ବାହାରିଛୁ ମାର୍କେଟ। କାଲି ଯେହେତୁ କୁମାର ପୂର୍ଣ୍ଣିମା ଅଛି, ତ ଆମ ଝିଅ ପାଇଁ ଯାଉଛୁ ଟିକେ ପାର୍ଲର।
ଝିଅ ପାଇଁ।
ଆକ୍ଚୁଆଲି ଯିବାର ଥିଲା ଟିକେ, ମାନେ ମାର୍କେଟ ବିଲ୍ଡିଂ ଯିବାର ଥିଲା, କିନ୍ତୁ ସିଆଡ଼େ ତ ଯାଇପାରିଲୁନି, ଟିକେ କାମ ରହିଗଲା। ଏବେ ବାହାରିଛୁ, ମୁଁ କହିଲି ଚାଲ ଟିକେ, କାଲି କୁମାର ପୂର୍ଣ୍ଣିମା ଅଛି, ଟିକେ ସଜ ହବୁ, ଚାଲ ଟିକେ ପାର୍ଲର ଯାଇକି ଆସିବା। ଆଉ ଆମେ ଯାହା ରେଡ଼ି ହବୁ, ମୋ ଦୁଇଟାକ ପିଲା ପ୍ରଥମେ ରେଡ଼ି ହେଇକି ବାହାରି ପଡ଼ିଲେ। ମୁଁ କହିଲି ନର୍ମାଲ ଚପଲଟା ପିନ୍ଧେଇ ଦିଅ ନା, ଆମେ ସୁ ପିନ୍ଧିକି ଯିବୁ। ସେ ଏଇ ଡ୍ରେସଟାକୁ ଭାରି ଭଲ ପାଇ ଯାଇଛନ୍ତି।
ତାଙ୍କ ଡାଲି ମାମା ଦେଇଛି ଆଉ।
ସେ ଯୁଆଡ଼େ ଯାଉଛନ୍ତି ପ୍ରଥମେ ତାଙ୍କର ଏଇ ଡ୍ରେସଟା ଦେଖିବା ତ ପିନ୍ଧିଦେଲେ ମନ ବୁଝିଯିବ। ଆଉ ପିନ୍ଧି ଦେଲେଣି ତାକୁ।
ନାଇଁ, ଏଇଟା କେତେଥର ପିନ୍ଧିଲାଣି, ତଥାପି ଏଇଟା ନୂଆ। ବାକି ଆଉ ସବୁ ଗୁଡା ଥରେ ପିନ୍ଧିଲେ ପୁରୁଣା।
ନୂଆ, ନୂଆ, ନୂଆ। ନୂଆ ପିନ୍ଧ।
ମାନେ ଗୋଟେ ଡ୍ରେସ୍ ଥରେ ପିନ୍ଧିଦେଲେ ଦ୍ୱିତୀୟ ଥରକୁ ସେଇଟା ତାଙ୍କର ପୁରୁଣା ହେଇଯାଉଛି, ସେଇଟା ଆଉ ନୂଆ ହେଇନି।
ଦେଖ ମୋ ସ୍ତ୍ରୀ।
ଗାଧେଇକି ଆସିଲା ମାତ୍ରେ କହିବେ, ଆମକୁ ନୂଆ ଡ୍ରେସ୍ ଦିଅ। ଓହୋ ସାରା।
ସ୍ତ୍ରୀ ଦେଖି।
କୁଆଡ଼େ ଯାଉଛ ତମେ? ଧନ, କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? ମାର୍କେଟ? କୋଉଥିପାଇଁ? କ'ଣ ପାଇଁ ଯାଉଛ? କ'ଣ ପାଇଁ ଯାଉଛ? କ'ଣ କହୁଛ?
କବାଟ ଖୋଲ, ଯିବା।
କବାଟ ଖୋଲିଦେବି? ଆମେ ଯିବୁନୁ ଦିଦିର ମୋର, ତମେ ଯା। ନାଇଁ, ମୁଁ ଯିବିନି। ନା, ମୁଁ ଯିବିନି। କ'ଣ ପାଇଁ? ତମେ ମୋତେ କ'ଣ ଖାଇବାକୁ ଦେବ? କ'ଣ ଦେବ? ଆଇସ୍କ୍ରିମ୍ ଦେବ? ଆଉ କ'ଣ ଦେବ?
ମତେ କାହିଁ ଅନଉଛ?
ହଁ, ନେବି, ଆସୁନ।
ମୁଁ ଯିବିନି। ତମେ ମତେ କଣ ଖାଇବାକୁ ଦବ?
ମାର୍କେଟ କଥା କହିଲେ ଆଗରେ ଯାଇକି ଆସୁନ। ଧନ, ତମେ ପଇସା କୋଉଠୁ ଆଣିବ? ଇଏ ବାପା, ଆସୁନ। ଧନ, ତମେ ପଇସା କୋଉଠୁ ଆଣିବ? ଆଁ, ନହେଲେ ମାମା, ମୁଁ ଯିବିନି, ମୋ ମୁଣ୍ଡ ବିନ୍ଧୁଛି। ହଉ ଚାଲ, ମୁଁ ଲାଇଟ୍ ଫାଇଟ୍ ବନ୍ଦ କରିକି ଯାଉଛି। ଚାଲ ଚାଲ।
ବୋଲ, ତୋ ମାମା ପାଖକୁ ଯା। ତୋ ମାମାକୁ ବାଡ଼େଇଲେ ଲୋ। ଦେଖେ, ତୋ ମାମାକୁ ବାଡ଼ଉଛନ୍ତି। ଦେଖେ ଦେଖେ, କଣ ହଉଛି ତୋ ମାମାର? ହେଁ।
ଏଇ ମଝିଟା କେତେ? ସେଥିରୁ ନେଇଯିବା 500, ସେଇଥିରୁ ଦେଇଦିଅନ୍ତୁ।
ଆସିବନି।
କେତେ? 500 ନେଇଯିବା ନା? 500 ହିଁ ଦେଇଦିଅନ୍ତୁ। ହଁ, ସେଠି ସେଇ ଦୁଇଟା ହିଁ ହବ। କେତେଟା ହେଇଯାଉଛି କି? ଧନ, ରହ। ଏଇଟା କ'ଣ ନୂଆ କୋଳିଟା ନା କ'ଣ ଯେ?
ସେଇଟା କୋଉ କୋଳି?
ଅଙ୍ଗୁରଟା ବୋଧେ।
ଏଇଟା ବଡ଼ଟା ଅଙ୍ଗୁର।
କଦଳୀ ଡଜନଟେ ନେଇଯିବା। ହଁ, ଡଜନଟେ ଦେଇଦିଅନ୍ତୁ। ଏଇଟା କେତେ ଅଛି ଅମୃତଭଣ୍ଡାଟା? ଅମୃତଭଣ୍ଡା ଗୋଟେ ନେଇଯିବା, ପିଲା ବି ଖାଇବେ ନା।
ପଡ଼ିବୁ ସିଆଡ଼େ ଯାଇନି।
ଏଠି ଦେଖନ୍ତୁ, ତିନି ପ୍ରକାର ଅଙ୍ଗୁର କୋଳି ଅଛି। ଫାଷ୍ଟ ରେଟ୍ଟା 350, ମଝିରେ ରେଟ୍ ମୁଁ ଜାଣିନି, କିନ୍ତୁ ଏ ଯେଉଁ ଗ୍ରୀନ୍ଟା 500 ଟଙ୍କା। ବାବା ଅଛନ୍ତି, ଅଛନ୍ତି, ଏମିତିକା ହନି।
ଆମ ଗାଡ଼ିକୁ
ଆଜି ଫାଷ୍ଟ ଟାଇମ୍ ପାଇଁ ପିୟର୍ସଟା ନେବା, ଦେଖିବା ଏଇଟା କେମିତି କ'ଣ ଲାଗୁଛି।
ଗାଡ଼ି ଇଏ କରୁଛୁ।
ବାବା ସେଠି ଗାଡ଼ି, ବାବା ଗାଈ ଯାଉଛି ବୋଲି କେମିତି ହଉଛି, ଶ୍ରୀ କାନ୍ଦୁଛି। କିଛି ହବନି, କିଛି ହବନି, ବାବା ଅଛନ୍ତି। ହଁ ଲୋ, ତୁ ଆଉ ଡାକେନି ଲୋ। ତାରା, ତୁ କାଇଁ ଚଢୁଛୁ ଏଠି?
ଆମେ ସବୁ କିଣି ଦେଇଥିଲୁ, ଅଙ୍ଗୁର ଆଣିନଥିଲୁ।
ତମ ଝିଅ କହୁଛି କି ମୋ ପାଇଁ ଆଣ।
ଅଙ୍ଗୁର, ଅଙ୍ଗୁର ଦିଟା।
ଦି ଜଣ ଯାକ।
ଭାଇ, ଯାଇଥାନ୍ତୁ ସେଠିକି, ଦେଖିଥାନ୍ତୁ ଗୋଟେ ବଢିଆ
ଗୋଟେ ଗ୍ରୀନ୍ କଲର୍ ଯେ।
ଏଡେ ଏଡେ।
ଏଇ।
ବସ ବସ ବସ, ଯିବା ଆଜ୍ଞା।
ଧନ, ତୁ ଆସେ, ସିଏ ତା ଅଙ୍ଗୁର ଛାଡୁନି ବା।
ଅଙ୍ଗୁର ଖାଇଛି, ଅଙ୍ଗୁର ଖାଉଛି କି ରେ? ବସ, ଯିବା ଘରକୁ ଯିବା।
ଫଳ କିଣିବାକୁ ଯିବା ପୂର୍ବରୁ ଏଠି ଆମେ ଅର୍ଡ଼ର ଦେଇକି ଯାଇଥିଲୁ ଦୁଇଟା ରୋଲ୍ ପାଇଁ। ସୋ ଝିଅ ଯାଇଛି, ଏବେ ନେଇକି ଆସିବ ରୋଲ୍ ଝିଅଙ୍କର ମୋର। ଝିଅ ତ ଖାଇବନି। ଫାଇନାଲି ମାର୍କେଟରୁ ଏବେ ପଳେଇ ଆସିଲୁ ଘରକୁ। ମୋ ଝିଅ ତ କୋଳି ଆଣିକି ଆସିଛି ଯେ ସେ ଝିଅ ହଉଛି ଡୁଡୁ ସୁଡୁକୁ ଦେଖୁନ, ସୁଡୁ ସୁଡୁ ତାର ସେ ନିଜେ ନିଜେ ତା କାମ ସାରି ସାରିଲାଣି।
ତା କାମ ଏଠି ସେ ସାରି ସାରିଲେ।
ଆରେ କ'ଣ ତୁ ନିଜେ ନିଜେ କାହିଁ ଖୋଲିଲୁ ଡାଇପର? ଖୋଲିକି ଦେଖ କ'ଣ ହଉଛି ସେ। ତୁ କାହିଁ ଖୋଲିଲୁ ଡାଇପର? ତୁ ତୁ କରୁଛୁ ଓ ସୁସୁ କରିବ ଡାଇପରରେ ଗଲନି। ଫ୍ରୁଟ୍ସ, ଦେନ୍ ଆସିଲା ଆମର ଏସବୁ ସ୍ନାକ୍ସ। ଏସବୁ ତ ଆଗ।
ଏଇଟା ଦେଖାଲୋ ସେ କହୁଛି।
ଯୁଆଡ଼େ ମାର୍କେଟ ଗଲେ ଏସବୁ ଆଗ। ଓହୋ, ଏଇଟା କହୁଛି ଆମର କୋଳି।
ଅଙ୍ଗୁର।
ଅଙ୍ଗୁଲୁ, ଅଙ୍ଗୁଲୁ। ଦେନ୍ ଏଇଟା ଆଉ ରୋଲ୍। ଆଉ ଚାଲ, ଏଇନୁ ଟିକେ ରୋଲ୍ ଖାଇଦେବା। ରାତିରେ ଇଚ୍ଛା ହେଲେ ଖିଆ ହେବ, ନହେଲେ ନାହିଁ। ତୁ କିନ୍ତୁ ଭାତ ଖାଇବୁ, କାଲି ତୋର ଉପାସ ଅଛି।
ତମେ ତ ରୋଲ ଖାଇ, ମୁଁ ରୋଲ ଖାଇବି କି?
ହଉ।
କଣ?
ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିହାତି ଜଣେଇବେ। ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ କ'ଣ ବାହାର କରିକି ରୋଲ୍ ଖାଇବି? ମୋ ଝିଅ ଆମକୁ ରୋଲ୍ ବାହାର କରିକି ଦେଇସାରିଲା। ଧନ, ବାପା ଆସନ୍ତୁ, କାହିଁ ଏମିତି ତରତର ହଉଛ?
ନାଇଁ, ଦିଦି ଖାଇବନି।